ଭଗବାନ କୁହନ୍ତି, ତୁ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦେ, ତୁ ଉଠିବା ପୂର୍ବରୁ ମୁଁ ତୋତେ କ୍ଷମା କରିଦେବି। ଦୁନିଆ ସହ କଥା ହେବା ପାଇଁ ଫୋନ୍ର ଆବଶ୍ୟକତା ହୁଏ, କିନ୍ତୁ ଭଗବାନଙ୍କ ସହ କଥା ହେବା ପାଇଁ ମୌନ ଦରକାର ହୁଏ। ଫୋନ୍ରେ କଥା ହେବା ପାଇଁ ଟଙ୍କା ଦେବାକୁ ପଡ଼ିଥାଏ, କିନ୍ତୁ ଭଗବାନଙ୍କ ସହ କଥା ହେବା ପାଇଁ ହୃଦୟ ଦେବାକୁ ପଡ଼ିଥାଏ। ପରିସ୍ଥିତି ସହ ଲଢ଼େଇ କରି ହୁଏ, ହେଲେ ଭାଗ୍ୟ ସହିତ ନୁହେଁ। ଭାଗ୍ୟ ଏକ ଏମିତି ଅଜବ ଜିନିଷ, କାହାକୁ ଆଶାଠାରୁ ଅଧିକ ଦିଏ ତ କାହାଠାରୁ ସବୁକିଛି ଛଡ଼େଇ ନିଏ, ଏମିତିକି ବଞ୍ଚିବାର ଆଶା ବି ଛଡ଼େଇ ନିଏ। ଜୟ। ଖାଇବା ସମୟରେ ଧ୍ୟାନ ଦେବେ। ଖାଇବା ସମୟରେ ପାଣି ପିଇବେ ନାହିଁ। ଖାଇବାର ଅଧଘଣ୍ଟା ପରେ 2 ଗ୍ଲାସ୍ ପାଣି ପିଇବେ। ପେଟ ପୂରା ନ ଖାଇ କିଛି ଫାଙ୍କା ରଖିବେ। ଖାଦ୍ୟ ଦ୍ରବ୍ୟକୁ ଘୋଡ଼ାଇ ରଖିବେ। ତରବର ହୋଇ ଖାଇବେ ନାହିଁ। ପରିଷ୍କାର ସ୍ଥାନରେ ଆସନରେ ବସି ଖାଇବେ। ଖାଇବା ସମୟରେ ମନକୁ ଶାନ୍ତ ଓ ପ୍ରଫୁଲ୍ଲ ରଖିବେ। ଭୋଜନ ପୂର୍ବରୁ ଭଲ ଭାବରେ ହାତ, ଗୋଡ଼ ଓ ମୁହଁକୁ ଧୋଇବେ। ଭୋଜନରେ ସୁଷମ ଖାଦ୍ୟ ଗ୍ରହଣ କରିବେ। ଭଗବାନ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋ ଠାରୁ ସୁଖର ଆଶା ରଖ ନାହିଁ। ଆଉ ଯଦି କାହାକୁ ତୁମେ ମୁହୂର୍ତ୍ତକ ପାଇଁ ଖୁସି ଦେଇଛ, ତେବେ ତୁମର ଦୁଃଖର ଚିନ୍ତା କର ନାହିଁ। କାହାକୁ କିଛି କହିବା ପୂର୍ବରୁ ସତର୍କ ରୁହନ୍ତୁ, କାରଣ ଆଜି ଯିଏ ବନ୍ଧୁ, କାଲି ସିଏ ଶତ୍ରୁରେ ପରିଣତ ହୋଇପାରେ। ଉପରେ ଅଧିକ ଭରସା କରିବା ମୂର୍ଖାମି, କାରଣ ଅନ୍ଧାରରେ ନିଜର ଛାଇ ମଧ୍ୟ ସାଥିରେ ରହେ ନାହିଁ। ଯଦି ସ୍ୱପ୍ନ ପୂରା ହେଉନାହିଁ, ରାସ୍ତା ବଦଳାନ୍ତୁ, ସିଦ୍ଧାନ୍ତ ନୁହେଁ। କାରଣ ଗଛ ସର୍ବଦା ପତ୍ର ବଦଳାଇଥାଏ, ମୂଳ ନୁହେଁ। ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଦିନ ସକାଳୁ କିଛି ଶିଖିବାର ଏବଂ କିଛି ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। ଯେମିତି ପେଟ ପୁରିଗଲେ ଅମୃତ ବି ବିଷ ପରି ଲାଗେ, ଠିକ୍ ସେମିତି ସ୍ୱାର୍ଥ ସରିଗଲେ ସମ୍ପର୍କରେ ବି ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ଜୟ ଶ୍ରୀ ଜଗନ୍ନାଥ।